ଅଧାଗଢ଼ା ଅବସ୍ଥାରେ କଳମଗଡ଼ିଆ ସେତୁ। ନୂଆ ସରକାରରେ ଆଗେଇ ପାରୁନି କାମ, ହୋଇପାରୁନି ଆପ୍ରୋଚ ରୋଡ। ଖୁଣ୍ଟା ବରଗଛ ପରି କଣ୍ଟିଆଚିରା ନାଳ ଉପରେ ଠିଆ ହୋଇଛି ବ୍ରିଜ। ବହୁ ପ୍ରତୀକ୍ଷିତ ବ୍ରିଜକୁ ଚାତକ ପରି ଅନାଇ ବସିଛନ୍ତି ଗ୍ରାମବାସୀ। ପୂର୍ବ ସରକାରଙ୍କ ସମୟରୁ ବାଲେଶ୍ୱର ରେମୁଣା ବ୍ଲକ ତାଳପଦା ପଞ୍ଚାୟତର କଣ୍ଟିଆଚିରା ନାଳ ଉପରେ ସେତୁ ନିର୍ମାଣ ଚାଲିଛି। 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ ଚାଲିଥିବା ବ୍ରିଜ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ ବ୍ରିଜକୁ ସଂଯୋଗୀକରଣ ରାସ୍ତା ନିର୍ମାଣ ହୋଇପାରୁନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଯେହେତୁ କଣ୍ଟିଆଚିରା ନାଳଟା ତାଳପଦା ଗାଁକୁ ଦୁଇ ଭାଗ କରିଛି ଏବଂ ତାଳପଦା ଗ୍ରାମ ସହିତ ଯେଉଁ ପଡ଼ୋଶୀ ଗାଁ ଇଞ୍ଚୁଡ଼ି ଗ୍ରାମ ପଞ୍ଚାୟତ ଯେଉଁ ରହିଛି, ତାକୁ ମଧ୍ୟ ଦୁଇ ଭାଗ କରିକି ରହିଛି। ବିଗତ ସରକାର ଯେଉଁ ନବୀନ ପଟ୍ଟନାୟକ ସରକାର ଥିଲା, ତାଙ୍କ ଅମଳରେ 29/12/2023 ତାରିଖରେ ଏଠି ଯେଉଁ ବିଜୁ ସେତୁ କଣ୍ଟିଆଚିରା ନାଳ ଉପରେ ଯେଉଁ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଇଏ କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ସରିନାହିଁ ଏବଂ ଆଉ 4-6 ମାସ ଲାଗିବ ଯେଉଁ ବ୍ରିଜ୍ ସମ୍ପୂର୍ଣ୍ଣ ହେବ ଏବଂ ତାର ଦୁଇ ସାଇଡ଼୍ର ଯେଉଁ ବ୍ରିଜ୍ ଆପ୍ରୋଚ୍ ଅଛି 500 ମିଟର କରି, ତାର ମଧ୍ୟ କାର୍ଯ୍ୟ ସମାପନ ହେଇଯିବ।
ଆମର କେବଳ ବ୍ରିଜ୍ ଆଉ ଏପଟେ ତାଳପଦା ପଟେ 500 ମିଟରର ଆପ୍ରୋଚ ଆଉ କଳମଗାଡ଼ିଆ ପାହି ପଟେ ଆମର 150 ମିଟରର ଆପ୍ରୋଚ ପାଇଁ ଅଛି ଆମ ଏଷ୍ଟିମେଟ୍ରେ। ଆ ବ୍ୟତୀତ ଅନ୍ୟ ଯାହା କାମ ନୂଆ ଏଷ୍ଟିମେଟ୍ ହେଇକି ଯଦି କାମ ହେବ ହେଇପାରିବ, ଲୋକମାନେ ସୁବିଧା ଉପଭୋଗ କରିବେ। ନହେଲେ ବ୍ରିଜଟା କେବଳ ହେଇଗଲା, ଆଉ ଲୋକଙ୍କର ଏମିତି ସବିଶେଷ ଉନ୍ନତିର ମାର୍ଗ ଦେଖିପାରିବେନି। ଆମର ବ୍ରିଜ୍ କାମ ଏପ୍ରିଲ ମେ ସୁଦ୍ଧା ଆମେ ସାରିଦେବୁ, ଆମର ବ୍ରିଜ୍ ୱିଥ୍ ଆପ୍ରୋଚ୍।
କଳମଗଡ଼ିଆ ସେତୁ କାର୍ଯ୍ୟକାରୀ ହେଲେ ରେମୁଣା ବ୍ଲକ ଅଧୀନ ଇଞ୍ଚୁଡ଼ି, ଶ୍ରୀଜଙ୍ଗ ଓ ତାଳପଦା ପଞ୍ଚାୟତର 20,000 ଲୋକେ ଉପକୃତ ହେବେ। ବାହାନଗା ଗୋପାଳପୁର ରାସ୍ତାର ଦୂରତା 10ରୁ 15 କିଲୋମିଟର କମିଯିବ। ତାଳପଦାର ବିସ୍ତୀର୍ଣ୍ଣ ସମତଳ ବେଳାଭୂମି, ଜାମୁକା ମୁହାଣ ପରି ତିନୋଟି ପର୍ଯ୍ୟଟନସ୍ଥଳୀ ଓ ଲବଣ ସତ୍ୟାଗ୍ରହର ମହାପୁରୁଷ ସ୍ମୃତି ସ୍ମାରକୀକୁ ଯିବା ଆସିବା ସୁଗମ ହେବ। ଖାଲି ସେତିକି ନୁହେଁ, ସ୍ଥାନୀୟ ଅଞ୍ଚଳର ବିକାଶ ହେବା ସହ ମତ୍ସ୍ୟଜୀବୀମାନେ ବେଶ୍ ଉପକୃତ ହେବେ। ଅନ୍ୟପଟେ ବ୍ରିଜ ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଇଥିବା କହିଛନ୍ତି ଅଧିକାରୀ।
ଏଇ ଯେଉଁ କଳମଗଡ଼ିଆ ବିଜୁ ସେତୁ ଯେ ଆପଣଙ୍କର 22 କୋଟି ଟଙ୍କାରେ ଯେଉଁ ପୋଲ ନିର୍ମାଣ ହେଉଛି, ଏଇଟା ଅତ୍ୟନ୍ତ ରାଜ୍ୟ ସରକାରଙ୍କର, ତତ୍କାଳୀନ ରାଜ୍ୟ ସରକାରଙ୍କର ସୁନ୍ଦର ପଦକ୍ଷେପ ଥିଲା। ରେମୁଣା ବ୍ଲକର ଯେଉଁ ଇଞ୍ଚୁଡ଼ି, ଶ୍ରୀଜଙ୍ଗ ଏବଂ ତାଳପଦା ଏଇ ତିନୋଟି ପଞ୍ଚାୟତ ମଧ୍ୟରେ ବାଧକ ସାଜୁଥିଲା କଣ୍ଟିଆଚେରା ନଦୀ। ଏ ତାଳପଦା ପଞ୍ଚାୟତର ଯେଉଁ କଳମଗଡ଼ିଆ ପାହି ଅଛି, ନଦୀର ଆରପଟରେ ଲୋକମାନେ ଗମନାଗମନ କରିପାରୁନଥିଲେ। ବିଜୁ ସେତୁ ହେବା ଦ୍ୱାରା ଏଇ ତିନି ପଞ୍ଚାୟତର ସଂଯୋଗୀକରଣ ହୋଇପାରିବ ଏବଂ ନଦୀ କୂଳରେ ଯେଉଁ ଦୁଇଟି ରାସ୍ତା ଅଛି, ତାକୁ ଆଗାମୀ ଦିନରେ ଯଦି ଡେଭଲପ୍ କରାଯିବ, ତାହେଲେ ତିନି ପଞ୍ଚାୟତର ଆର୍ଥିକ ବିକାଶ ସଙ୍ଗେ ପର୍ଯ୍ୟଟନର ଭିତ୍ତିଭୂମି ବହୁତ ସୁଦୃଢ଼ ହୋଇପାରିବ।
600 ମିଟର ଆମର ଆପ୍ରୋଚ୍ ରୋଡ଼ କାର୍ଯ୍ୟ କରିବା ପାଇଁ ଚୁକ୍ତିନାମା ରହିଛି ଏଜେନ୍ସି ସହିତ। ଆମେ ଡେଭିଏସନ୍ ମଧ୍ୟ ବ୍ରିଜ୍ର ଗୋଟିଏ ପଠେଇଛୁ, ତାହା ଆପ୍ରୁଭାଲ୍ ବର୍ତ୍ତମାନ ହେଇନାହିଁ। ସେଇ 600 ମିଟର ରହିଛି, କିନ୍ତୁ ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି, ଗୋଟିଏ ସାଇଡ଼୍ରେ ତାଳପଦା ପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ଼ର କନେକ୍ସନ୍ଟା ହେଇଯିବ, ଅନ୍ୟ ପାର୍ଶ୍ୱରେ ଯେଉଁଟାକି ଇଞ୍ଚୁଡ଼ିକୁ କନେକ୍ସନ୍ କରିବା ପାଇଁ ଅଧିକ ଆପ୍ରୋଚ୍ ରୋଡ଼ର ଲେନ୍ଥ ଆବଶ୍ୟକତା ହେଉଛି, ଯେଉଁଟାକି ପାଖାପାଖି 2 କିଲୋମିଟର। ସେ ବିଷୟରେ ମୁଁ ଆମର ଏସି ସାର୍ଙ୍କୁ ଅବଗତ କରେଇଛି। ଏସି ସାର୍ ମଧ୍ୟ ସେଟାକୁ ଉପର ଲେବୁଲରେ ଆଲୋଚନା କରିବେ ବୋଲି କହିଛନ୍ତି।
କଳମଗଡ଼ିଆ ସେତୁକୁ କେବେ ସଂଯୋଗୀକରଣ ରାସ୍ତା ନିର୍ମାଣ ହେବ, କେବେ ତିନି ଗୋଟି ପଞ୍ଚାୟତବାସୀ ସୁବିଧାରେ ଯାଆସ କରିବେ, ତାକୁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ